ବାଜିଲାଣି ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମହାନ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଗୋଟେ ସାଧାରଣତଃ କଥା ଶୁଣାଯାଏ ଯେ ଯେଉଁ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ଆସୁଛି, ଆପଣଙ୍କର ସିସି ରୋଡ଼ ହଉ କି କନଷ୍ଟ୍ରକ୍ସନ କାମ ହଉ, ଗୋଟେ ଅଲିଖିତ ନିର୍ଦ୍ଦେଶ ଅଛି, ପିସି ଦେବା ପାଇଁ ଜଣେ ବାଧ୍ୟ। ଏଇ ଯେଉଁ ପିସି କଥାଟାକୁ ଆପଣ କେମିତି କ'ଣ ଦେଖୁଛନ୍ତି? ସ୍ୱୀକାର କରୁଛନ୍ତି ଏମିତି ଏଇଟା ଚାଲିଛି ବୋଲି?
ଇଏ ତ ଗୋଟେ ଜଖମ କଥା। ଆପଣ ତ ଜାଣିଛନ୍ତି, ମୁଁ ସେ ବାବଦରେ ପଶିବାକୁ ଚାହୁଁନାହିଁ। କିନ୍ତୁ 70 ବର୍ଷ କାଳ ଏମିତି କୌଣସି ସରକାର ନାହିଁ କି ସରକାରୀ ନିର୍ଦ୍ଦେଶନାମା ନାହିଁ ଯାହାକୁ ଭାଉଲେଟ ନ ହଉ। ତେଣୁକରି ହେଇଥାଇପାରେ।
ନା, ଏଇ ଯୋଉ ପିସିଟା ତ ଯାଉଛି, ସମସ୍ତେ ଜାଣିଛନ୍ତି, ଆମେ କିନ୍ତୁ କେହି ସ୍ୱୀକାର କରିବା ନାହିଁ। କିନ୍ତୁ ଏଇ ଯୋଉ ପିସି ଯିବା ଦ୍ୱାରା କାମ ତ ନିମ୍ନମାନର ନିଶ୍ଚିତ ହବ, କାହିଁକିନା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଜେଇ, ଯିଏ ତାକୁ ଏଷ୍ଟିମେଟ୍ କରୁଛନ୍ତି, ସେ ହିସାବ କିତାବ କରି କରୁଛନ୍ତି।
ଇଏ ତ ଗୋଟେ ଟ୍ରାଡିସନାଲ କଥା। ଆକୁ ଆପଣ ଯୋଉ ତରିକାରେ ପଚାରୁଛନ୍ତି, ମୁଁ ତାର ସିଧା ସିଧା ଉତ୍ତର ଦେଇପାରୁନାହିଁ, ମୁଁ ଦୁଃଖିତ।
ଏବେ ପରିବର୍ତ୍ତନ ହେବା ଆବଶ୍ୟକ ପଡୁଛି ଏଇଟା।
ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷଠୁ କଲା ପରେ ବି ତାହା ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିଛି ସରକାରୀ ବାବୁଙ୍କ ଉପରେ, ବଟ ସମ୍ପୂର୍ଣ୍ଣ ଧ୍ୱଂସ ହେଇନାହିଁ, ଏକଥା ମୁଁ ସ୍ୱୀକାର କରିବି।
କିନ୍ତୁ ଏଇଟା ଖୁବ ଶୀଘ୍ର
ଖୁବ ଶୀଘ୍ର ଆଭଏଡ ହେବ। ଯଦି ଏମିତିଆ କନସିୟସନେସ୍ ସରକାର ରହିବ, ସବୁ ଜିନିଷ ପ୍ରାକ୍ଟିକାଲ ଫିଲ୍ଡ ବୁଝିପାରିବ, ତାହେଲେ ନିଶ୍ଚିତ ଭାବରେ ଆଇନ କାର୍ଯ୍ୟକାରୀ ହେବାରେ କିଛି ସମୟ ଲାଗିପାରେ, ବଟ ହବ।
ସରକାରଙ୍କ ଯେତେକ ଯୋଜନା ବର୍ତ୍ତମାନ ଚାଲିଛି, ବହୁତ ଟେକ୍ନୋଲୋଜି ଚେଞ୍ଜ ହେଲାଣି, ବର୍ତ୍ତମାନ ଡିଜିଟାଇଜ ହେଇଗଲାଣି, ବର୍ତ୍ତମାନ ଆପଣଙ୍କର ଅନଲାଇନରେ ସବୁ କାମ ହେଉଛି। ଯୋଉ ଚିଠି ଆସୁଛି ଆପଣଙ୍କ ଡାକରେ ଆସୁନି, ଇମେଲଟା ଖୋଲିଦେଲେ ଆପଣଙ୍କ ଚିଠି ଆସିଗଲା।
ଚିଠି ଆସିଗଲା।
ଜିଲ୍ଲାପାଳ ପଠେଇଲେ କି ରାଜ୍ୟ ସରକାର ପଠେଇଲେ, 5 ସେକେଣ୍ଡ ଭିତରେ ଆପଣଙ୍କ ଚିଠି ପହଞ୍ଚି ଯାଉଛି, ଗାଇଡଲାଇନ ଆସି ପହଞ୍ଚି ଯାଉଛି। ମତେ ଖାଲି ଏତିକି କୁହନ୍ତୁ, ଯଦି ଏଇ ଯୋଉ ସରପଞ୍ଚଙ୍କର ବର୍ତ୍ତମାନ ଯୋଉ ଦାୟିତ୍ୱ ହେଲାଣି, ଯୋଉ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢି ବଢି ଯାଉଛି, ଜଣେ ଏଠି ଯୋଉ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ଯାହାଙ୍କର କି ଶିକ୍ଷାଗତ ଯୋଗ୍ୟତା ଥବ, ସେ କେମିତି ତାଙ୍କ ସରପଞ୍ଚ ପଦବୀ ତୁଲେଇବେ? ଆଉ ଯଦି କିଛି କେହି ଜାଣିନଥିବେ, ଅନ୍ୟ ଦ୍ୱାରା ପରିଚାଳିତ ହେଉଥିବେ, କେମିତି କ'ଣ ହବ? ବର୍ତ୍ତମାନ ଯୋଉ ସିଷ୍ଟମ ଚେଞ୍ଜ ହେଉଛି।
ବର୍ତ୍ତମାନ ଯୋଉ ଡିଜିଟାଲାଇଜେସନ ସିଷ୍ଟମରେ ଆପଣଙ୍କର ଯୋଗ୍ୟତା ନିଶ୍ଚିତ ଭାବରେ ଗ୍ରାଜୁଏସନ ହବା ଦରକାର ଗୋଟେ ସରପଞ୍ଚ। ଯଦି ସେ ଚିଠିଟା ଆଉ ଗାଇଡଲାଇନଟା ବିଷୟରେ ନିଜେ ଅବଗତ ନୁହଁ, ତାହେଲେ ଏଠି ଥିବା ସରକାରୀ ବାବୁମାନେ ଆପଣଙ୍କୁ ଭୁଆଁ ବୁଲେଇବେ।
ବାସ୍, ଯୋଉଟା ଆପଣ ମୁଁ ସେଇ କୋଶ୍ଚିନ୍କି ଆସିଥାନ୍ତି, ଯୋଉଥିପାଇଁ କି କୁହାଯାଉଛି ପ୍ରଶାସନିକ ଅଧିକାରୀ ମାନେ କ୍ଷମତା ସମ୍ପନ୍ନ ଅଧିକ ହେଇଯାଉଛନ୍ତି, ବୋଧେ ଏଇ କାରଣରୁ।
ଯେମିତି ଜଣେ ଭାରତୀୟ ନାଗରିକ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ସିଏ ଏଇ ପୋଷ୍ଟ ପାଇଁ ଏଲିଜିବୁଲ, ସେମିତି ଜଣେ ସରପଞ୍ଚ ହବାକୁ ହେଲେ ଗୋଟେ ଏଜୁକେସନାଲ ଗାଇଡଲାଇନ ଫିକ୍ସ ହେବା ଜରୁରୀ। ଏଇ ଯୋଉ ଅନାମଧେୟ ଲୋକ ଯୋଉମାନେ ଟିପ ଦଉଛନ୍ତି, ସେମାନେ ଆସିଲେ, ଯଦି ମୋ ସ୍ତ୍ରୀ ସରପଞ୍ଚ ହେଇଥାନ୍ତେ, ମୋ ସ୍ତ୍ରୀ ମନେକର ଅଣ୍ଡର ମେଟ୍ରିକ, ସେ କିଛି ଜାଣିନାହାନ୍ତି, ଯାହା ମୁଁ କରିବି ତାହା ହିଁ ହେବ, ସେ ନାମକୁ ମାତ୍ର ସରପଞ୍ଚ, ମୁଁ ସବୁ କରିବି। ଏଇ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଗୋଟେ ଗାଇଡଲାଇନ ହବାର ଜରୁରୀ।
ମାନେ ଆପଣ କହିବା କଥା ଯେ ସରପଞ୍ଚ ପଦବୀ ପାଇଁ ସ୍ୱତନ୍ତ୍ର ଗୋଟେ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡ ରହିବା ଉଚିତ।
ଏଇଥିପାଇଁ ଉଚିତ, ଯେହେତୁ ଯୋଡ଼େ ଫାଇନାନ୍ସ କମିଶନର ପଇସା ପାଖାପାଖି 50 ଲକ୍ଷ ପର ଇୟର ଲଞ୍ଚ କରୁଛି, ତାକୁ ଯଦି ଗୋଟେ ଲୋକ ମାନେ ଷ୍ଟାଟିଷ୍ଟିକାଲି 19ଟା ୱାର୍ଡ ଭିତରେ ଡିଭିଜନ କରି ନ ପାରୁଥିବ ଏବଂ ସରକାରୀ ବାବୁ, ତାଙ୍କ ସ୍ୱାମୀ, ହେନ୍ ଟେନ୍, ଏ ଅଲଗା ଦଳୀୟ ଲୋକ, ଏମାନଙ୍କ କଥାରେ ପ୍ରୋଜେକ୍ଟ ତିଆରି କରୁଥିବ, ତାହେଲେ ସେ ସରପଞ୍ଚ ପାଇଁ ଅଯୋଗ୍ୟ। ବୁଝିଲେ? ତେଣୁକରି ସେଇ ପର୍ସନର କାପାବିଲିଟି ରହିବା ଦରକାର। ସେ 50 ଲକ୍ଷ ଟଙ୍କାକୁ ସେ ଜିପିଡିପି ଟୁ ପ୍ଲାନ୍ ପ୍ଲସରେ କନଭର୍ଟ କରିବା ଯଦି ସେ ନ କରିପାରୁଛି, ସେ ସରପଞ୍ଚ ହେବା ପାଇଁ ଅଯୋଗ୍ୟ।
ତାକୁ ଯିଏ ପ୍ରଶାସନିକ ପିଓ ହୁଅନ୍ତୁ କି ଅନ୍ୟ ଅଧିକାରୀ,
ଯେ କେହି ହୁଅନ୍ତୁ, ତାଙ୍କୁ ମିସଗାଇଡ କରିବେ, ଯାହା ଫଳରେ ଦୁର୍ନୀତି ହବାର ସମ୍ଭାବନା ଅଧିକ।
ଆପଣଙ୍କର ସରକାର ଗୋଟେ ଯୋଜନା କଲେ ଯେ ପଞ୍ଚାୟତ ତାର ନିଜର ଇନକମ୍ ସୋର୍ସ ବଢ଼ାଇବା ଦରକାର। ଏଇଟା ବଢିଆ ଯୋଜନା। ମାନେ ଆପଣଙ୍କ ପାଖରେ ଯଦି ବର୍ଷକୁ 5 ଲକ୍ଷ ଟଙ୍କା ଇନକମ୍ ଆଇଲା, ଆପଣ ଚାହିଁଲେ ଯେକୌଣସି କାମ କରିପାରିବେ।
ଶୁଣନ୍ତୁ, ମୁଁ ଆସିଲା ବେଳେ ଆମ ପଞ୍ଚାୟତର ଠପ ହେଇକି ପଡିଥିଲା Own income Source.
source.
କିନ୍ତୁ ମୁଁ ଆସିଲା ପରେ, ଆପଣ, ମୁଁ ଏ କଥା କହୁନି, ଆପଣ ଆମ ଖାତାପତ୍ର ଦେଖିବେ, ମୁଁ ଆଇଲା ପରେ ସବୁ ଜିନିଷର ଅକ୍ସନ ହେଲା। ମୁଁ ଆଇଲା ପରେ ମୋ ପୂର୍ବରୁ ଯିଏ ସରପଞ୍ଚ ଥିଲେ ତାଙ୍କ ନାଁରେ 14,000 ଥିଲା ରିକଭରି, ଏ ଯୋଉ 8ଟା ଘର ଥିଲା, ମୁଁ ତାକୁ ଆଦାୟ କରିକି ତାଙ୍କ ରିକଭରି ଭ୍ୟାକେଣ୍ଟ କରେଇଛି, ବୁଝିଲେ କି? ତେଣୁକରି ଆମେ ସେଇ ଲୋକାଲ ଫଣ୍ଡ ଅଡ଼ିଟିକି ଲେଖିକି ଦେଲୁ ଯେ ଆମେ ଏଇ ଇୟରର ପଇସା ହାଟ ନିଲାମ ହେଉନଥିଲା, ଗାଡ଼ିଆ ନିଲାମ ହେଉନଥିଲା। ତେଣୁକରି ମୋର ପ୍ରଥମ ପ୍ରାୟୋରିଟି ଥିଲା ସେଇ ଜିନିଷ ଇନକମ୍ ଜେନେରେଟିଂ ପ୍ରୋସେସ୍ କଣ୍ଟିନ୍ୟୁସଲି କେମିତି ଚାଲିବ। ଆଜି ପର୍ଯ୍ୟନ୍ତ କୌଣସି ଥର ଏତେ କରୋନା ସତ୍ତ୍ୱେ ବି ସବୁ ଜିନିଷ ଅକ୍ସନ ହେଇଛି ଏବଂ 60% ପଇସା ଆଦାୟ ହେଇଛି, ବୁଝିଲେ କି? ତେଣୁକରି କୌଣସି ଅସୁବିଧା।
ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ହାଟ ପିଣ୍ଡି ତିଆରି ହେଇଛି, ଏସବୁ କଣ ପାଇଁ ଆପଣ କରିଛନ୍ତି ଏସବୁ?
ଏଇ ସବୁ ଇନକମ୍ ଜେନେରେଟିଂ ପ୍ରୋସିଜିଅର ସହିତ ଆଟାଚ ହେଇଛି। ଆମର ମନେକର ବର୍ଷକୁ 30,000 ଟଙ୍କା ରୋଜଗାର ହଉଥିଲା, ଏବେ 50,000 ଟଙ୍କା ରୋଜଗାର ହବ, ବୁଝିଲେ କି?
ମାନେ ଆପଣ ଆସିଲା ପରେ କେମିତି ପଞ୍ଚାୟତ ଇନକମ୍ ସୋର୍ସ ବଢିବ।
ଡେଭଲପମେଣ୍ଟ ସାଙ୍ଗରେ ତମେ ନିଜେ କେମିତି ଗୋଟେ ଲୋକ ଆଇଲା, ଗରିବ ଲୋକଟିଏ, ତାକୁ ହରିଶ୍ଚନ୍ଦ୍ର ପଇସା ଦେବା କେମିତି ଦେବା? ଯଦି ଆମର ଓନ୍ ଇନକମ୍ ଥବ, ଆମେ ସେଇଦିନ ସେଇ ଟାଇମରେ ଦେଇପାରିବୁ। ଯଦି ଆମ ପାଖରେ ଓନ୍ ଇନକମ୍ ନଥବ, ଆମେ ମାନେ ଅନଲାଇନ ଏଣ୍ଟ୍ରି କରିବୁ, ସେ ଆପ୍ରୁଭାଲ ହବ। ସରକାର କହୁଛନ୍ତି ହରିଶ୍ଚନ୍ଦ୍ର ପଇସା ସେଇଦିନ ମିଳିବା ଜରୁରୀ, କିନ୍ତୁ ପ୍ରୋସେସ କହୁଛି ସେଇଦିନ ମିଳିବ ନାହିଁ, କାରଣ ଆଇଡି ଆମ ପାଖରେ ନାହିଁ। ସରପଞ୍ଚ ସବୁ କରିବେ, କିନ୍ତୁ ଆଇଡି ବ୍ଲକରେ।
ଆଇନ ଅନୁସାରେ କାମ କରିବାକୁ ପଡିବ।
ଆଇନ ଅନୁସାରେ କାମ କଲେ ସେ 1.5 ମାସରୁ 2 ମାସ ଭିତରେ।
1.5 ମାସ 2 ମାସ ତ ସବୁ ପଡିବନି।
ନା, ତେଣୁକରି ସେ ଗରିବ ଲୋକଟି ପଡିବ କେମିତି?
ତେଣୁ ଏଇ ସୋର୍ସରୁ ଆପଣ ଖର୍ଚ୍ଚ କଲେ, ସେ ପଇସା ହେଲେ ଏଥିରେ ଆଡଜଷ୍ଟ କରିଦେବେ।
ଆଡଜଷ୍ଟ ହବ।
ଯେମିତି କୋଭିଡ ବେଳେ ଆପଣଙ୍କୁ ହଠାତ୍ କୁହାଗଲା ଯେ ସେ ଗୋଟେ ଫଣ୍ଡ ପଇସା ନେଇ ଏଥିରେ ଖର୍ଚ୍ଚ କର, ପୁଣି ପଇସା ହେଲା ସେଥିରେ ଦିଆହେଲା। କୋଭିଡ କଥା କହିଲା ମାନେ ଆମେ ଗୋଟେ ଚିନ୍ତା କରିବା, ସରପଞ୍ଚ ମାନେ ଏବଂ ଆମେ ବି ଦେଖିଛୁ ଆପଣ ବଡ଼ ପାଟସୁନ୍ଦରପୁର ପଞ୍ଚାୟତରେ କୋଭିଡ ଆପଣ ଠିକ ସେ ମୁକାବିଲା କରୁଥିଲେ। ସେତେବେଳେ ଆପଣ ରାଜ୍ୟ ସରକାର ଦେଲେ ଗୋଟେ ଜିଲ୍ଲାପାଳଙ୍କ କ୍ଷମତା ଗୋଟେ ଦେଲେ, ସେ କ୍ଷମତାକୁ ଆପଣ କେମିତି ଦେଖୁଛନ୍ତି? ସେତେବେଳେ ଆପଣ କେତେ ଦୂର ଉପଯୋଗ କରିପାରିଲେ?
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଥିକନେସଟା ଠିକ ଅଛି, ବୁଝିଲେ କି? ସେ ଯୋଉ ଜିଲ୍ଲାପାଳ କ୍ଷମତା ଆପଣ ଅନୁଭବ କରିଥିବେ, ଆପଣ ସରାଉଣ୍ଡ ପାଖାପାଖି ଯେତେ ପଞ୍ଚାୟତ ଅଛି ଆପଣ ସମସ୍ତଙ୍କ ସାଙ୍ଗରେ ମିଶିଥିବେ, ଜିଲ୍ଲାପାଳର କୌଣସି ଗୋଟେ କ୍ଷମତା ସରପଞ୍ଚଙ୍କୁ ସେଭଳିଆ କ୍ଷମତା ନଥିଲା। କଥା ହଉଛି ସେ ଜିଲ୍ଲାପାଳ ଭଳି ଯାହା ଡିସିସନ ନେବେ, that's all. ସେଇଟା ହଉଛି ବେଦର ଗାର।
ମାଜିଷ୍ଟ୍ରେଟିଭ ପାୱାର ଗୋଟେ।
ଗୋଟେ। କିନ୍ତୁ ସବୁ ସରପଞ୍ଚ ମୋ ଦେଖିବାରେ ମୋ 14 ପଞ୍ଚାୟତ ଭିତରେ କୌଣସି ସରପଞ୍ଚ ଫେଲ୍ ହେଇନାହାନ୍ତି, ସବୁ କାମ ଠିକ ଠାକରେ କରିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ସମସ୍ତେ କରିଛନ୍ତି। ଇଏ ଗୋଟେ ବିଶ୍ୱ ମହାମାରୀ, ଏଥିରେ କିଛି ବଡ଼ କଥା ନୁହଁ। କୋଉଠି କ'ଣ ହେଇଥାଇପାରେ I don't know, କିନ୍ତୁ ଠିକ ଠାକ ସବୁ ଚାଲିଛି ଆମ ବ୍ଲକରେ ଯାହା ମୁଁ ଦେଖୁଛି। ଏପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ ନାହିଁ ବୋଲିକି ମୁଁ ଆଜି ପର୍ଯ୍ୟନ୍ତ।
କୋଭିଡ ଆପଣଙ୍କୁ କଣ ଶିକ୍ଷା ଦେଲା?
କୋଭିଡ ଶିକ୍ଷା ଦେଲା, ସମସ୍ତେ କନସିୟସନେସ୍ ନହେଲେ ଏମିତିଆ ଜିନିଷ ମ୍ୟାନେଜ ନା।
ମୁକାବିଲା କରିପାରିବା ନାହିଁ।
ତେଣୁକରି ଆଗରେ କେବଳ ସରପଞ୍ଚ ଆଇଲେ ସବୁ କିଛି କରିପାରିବ ନା, ଜନସାଧାରଣଙ୍କର ସହଯୋଗ ଦରକାର। ଆମେ ଆୱାରନେସ୍ ପାଇଁକି ମାଇକରେ ପ୍ରଚାର କଲୁ, ଡେଙ୍ଗୁରା ଦେଲୁ, କଣ୍ଟେନମେଣ୍ଟ ଜୋନ୍ କଲୁ, ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଆମେ ସବୁ କାମ କରୁଛୁ। କିନ୍ତୁ ସବୁ କାମ କରିଲା ବେଳେ ଏମିତି ତ ରହିବ, କିଛି କିଛି ଭୁଲ ଭଟକା ରହିବ, ସେ କଥାକୁ ମୁଁ ସ୍ୱୀକାର କରେ।
ମୁଁ ବର୍ତ୍ତମାନ ସରପଞ୍ଚ ଦିଲ୍ଲୀପ କୁମାର ସ୍ୱାଇଁକି ପଚାରୁନାହିଁ, ଜଣେ ପତ୍ନୀଙ୍କ ସ୍ୱାମୀ ହିସାବରେ ଦିଲ୍ଲୀପ କୁମାର ସ୍ୱାଇଁକି ପଚାରୁଛି। ପିଲାପିଲି ଅଛନ୍ତି? ପରିବାର କେତୋଟି?
ଦୁଇଟି ପୁଅ।
ଆପଣ ଏଇ ଯୋଉ ସରପଞ୍ଚ ଦାୟିତ୍ୱକୁ ଆସିଲେ, ପରିବାର ସହିତ କେମିତି କଣ ସମୟ ଦେଉଛନ୍ତି?
ପରିବାର ସହିତ ମୁଁ ସମୟ ଠିକ ଠାକ ଦିଏ ଯେ, କିଛି ଅସୁବିଧା ନାହିଁ। ଗୋଟେ ସରପଞ୍ଚ ଅଲଗା ପ୍ରେସରରେ ରହିବନି। 10-15 ହଜାର ଲୋକ, 7264 ଭୋଟର ମାନେ ଆପଣ ଜାଣିଥିବେ କେତେ ଲୋକ। ତେଣୁକରି ତାଙ୍କ ସହିତ ଆଉ ପରିବାର ସହିତ ସମୟ ଦେବାରେ କିଛି ପ୍ରୋବ୍ଲେମ ନାହିଁ।
ଠିକ ଠାକ ଚାଲିଛି?
ଠିକ ଠାକ।
କିଛି ଅସୁବିଧା ହେଇନି?
ନା।
ଯୋଉ ମନରେଗା କାମ, ଯୋଉଟା କି ବର୍ତ୍ତମାନ ଭଲ ଯୋଜନା, ସେଇଟା କେନ୍ଦ୍ର ସରକାରଙ୍କ ଯୋଜନା ମନରେଗା କାମ, ଯୋଉଟା କି ଜବ୍ କାର୍ଡ ମାଧ୍ୟମରେ ହେଉଛି। ଆମେ ଗୋଟେ ଯେମିତି ଆମେ ତ ବହୁତ ଖୋଲା କଥା କହିସାରିଲେଣି, ମାନେ ଆମେ ଖୋଲା କଥା ଆମେ ଆଲୋଚନା କରିବା। ଏଇ ଯୋଉ ମନରେଗା କାମ ପାଇଁ ପ୍ରକୃତରେ ଯୋଉମାନେ ଜବ୍ କାର୍ଡ ଧାରୀ, ସେମାନେ ଇଣ୍ଟରେଷ୍ଟେଡ ହଉଛନ୍ତି କାମ କରିବା ପାଇଁ?
କିଛି ଜାଗାରେ ଇଣ୍ଟରେଷ୍ଟେଡ। ମୁଁ ମୋ ପଞ୍ଚାୟତରେ କାମ କରିଛି ଗତ ବର୍ଷ, ବୋଧହୁଏ 70 ଜଣ ଗୋଟିଏ ହରିଜନ ସାହିରୁ ଲୋକ 70 ଜଣ ଆସିକି 8 ଲକ୍ଷ ଭଳିଆ କାମ ଗୋଟେ ଶ୍ମଶାନକୁ ରୋଡ ନଥିଲା, ରୋଡ଼ଟା ସେମାନେ କରିଦେଲେ ଗୋଟେ ମାସ ଭିତରେ। 70 ଲୋକଙ୍କୁ ଠିକ ବାଟରେ ତମେ ନେଇ ତାଙ୍କ ପଇସାଟି ଯଦି ଅପ୍ ଟୁ ଡେଟ୍ କରେଇଦେଲ, ଲୋକ କାମ କରିବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଲୋକଙ୍କ ପଇସା ଦବାରେ ଯଦି ତମ ଜିଆରଏସ୍ ମଷ୍ଟର ଠିକରେ ବାହାର କଲା ନାହିଁ, ସାଇନ୍ କଲା ନାହିଁ, ପେମେଣ୍ଟକୁ ଦେଲା ନାହିଁ, ତାପରେ ସରକାରଙ୍କର ବି କିଛି ଭୁଲ ଅଛି। ସେ ପଇସା ସବୁବେଳେ ରହେ ନାହିଁ, ଗୋଟେ ସପ୍ତାହ 2 ସପ୍ତାହ ଆକାଉଣ୍ଟ ଖାଲି ହେଇଯାଏ। ତାକୁ ୱେଟ୍ କରିବା ପାଇଁ ସେ ଲୋକଙ୍କ ସହିତ ସେଇଭଳିଆ କଥାବାର୍ତ୍ତା କରି ତମକୁ କାମ କରିବାକୁ ପଡ଼ିବ।
ଆପଣଙ୍କର ଆଉ ଅଳ୍ପ ଦିନ ରହୁଛି ସମୟ।
ନିଶ୍ଚୟ।
କ'ଣ କ'ଣ ଆଶା ରହିଗଲା, କ'ଣ କରିଥାନ୍ତେ?
ଆଶା ମୋର ସବୁଠୁ ବଡ଼ ଇନକମ୍ ଜେନେରେଟିଂ ପ୍ରୋଜେକ୍ଟ ହେଉଛି ଗୋଟେ ମଣ୍ଡପ।
ଆଚ୍ଛା, କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ।
ଆଚ୍ଛା।
ମୋର ଜାଗାର ଘୋର ଅଭାବ, ସବୁ ଗୋଚର ଗୋଦଲା, ସେ ଏପର୍ଯ୍ୟନ୍ତ ହେଇପାରୁନି। ଏଇ ମାର୍କେଟ ଭିତରେ ଆମର କିଛି ଜାଗା ଅଛି, ମୁଁ ଚାହୁଁଛି ସେଇଠି କରିବା ପାଇଁ, ବୋଧହୁଏ ସେଇଟା ହେଇଯାଇପାରେ। କିନ୍ତୁ ସେଇଟା ହେଇଗଲେ ପଞ୍ଚାୟତର ଇନକମ୍ଟା ଆମେ ଡାଇରେକ୍ଟଲି, ଯିଏ ବି ସରପଞ୍ଚ ହୁଅନ୍ତୁ ସେଥିରେ କିଛି ଆପତ୍ତି ନାହିଁ, ଆମେ ଡାଇରେକ୍ଟଲି ଦେଇପାରିବୁ। ହରିଚନ୍ଦ୍ର ପଇସା କୋଉଠି 10 ଟିପ୍ ବାଲି ଲାଗିଲା ଆମେ ଦେଇପାରିବୁ। ଇନକମ୍ଟା ବଢ଼ିଲେ ଆମେ ଗୋଟେ ସରପଞ୍ଚ ଚାହିଁଲେ ଛକରେ କାହାକୁ ଗୋଟେ ପ୍ରତିଶ୍ରୁତି ଦେଲା, 10 ମିନିଟ୍ ଭିତରେ ଫୁଲଫିଲ୍ ହେଇପାରିବ।
ଇଚ୍ଛା ନଥାଇ, ଆଶା ନଥାଇ ହଠାତ୍ ଆପଣଙ୍କୁ ଗୋଟେ ସୋର୍ସ ମିଳିଗଲା, ସରପଞ୍ଚ ଆପଣ ହେଇଛନ୍ତି।
ନିଶ୍ଚିତ।
ଆପଣ ଚେଷ୍ଟା କରିନଥିଲେ ଗୋଟେ ସରପଞ୍ଚ ହେବେ ବୋଲି?
ନା ନା, ମୁଁ ଜାଣିନି।
ଆମେ ଯାହା ଜାଣିଛୁ, ଆପଣ କିଛି ଗୋଟେ କିଛି ବ୍ୟକ୍ତିଙ୍କ ପାଇଁ କହିବାକୁ ଯାଇକି ନିଜେ ମୁକୁଟଟି ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦିଆଗଲା ଏବଂ ଆପଣ ତାକୁ ଏପର୍ଯ୍ୟନ୍ତ ବି ରଖିଛନ୍ତି ସମ୍ମାନର ସହ, ବଡ଼ପାଟସୁନ୍ଦରପୁର ପଞ୍ଚାୟତର ସମ୍ମାନ ରହିଛି। ଏଇ ଯୋଉ ଅନୁଭୂତି ଆପଣଙ୍କ ଭିତରେ ରହିଲା, ଏ ଯୋଉ 5 ବର୍ଷର ଅନୁଭୂତି ହବ, ଧରାଯାଉ ଏଇଟା ରିଜର୍ଭେସନ ହୁଏତ ଆ ପରେ ନ ପଡ଼ିପାରେ, କିନ୍ତୁ ପରେ ଯଦି କେବେ ସୁଯୋଗ ଆସିଲା ଆପଣ ପୁଣି ସରପଞ୍ଚ ହେବେ?
ସେତେବେଳୁ ଉପରବାଲା କହିବ, ମୁଁ ତ ଜାଣିନଥିଲି ନା ମୁଁ ସରପଞ୍ଚ ହେବି ବୋଲି, କିନ୍ତୁ ଉପରବାଲାଙ୍କର ଡୋରି।
ନାଇଁ, ଲୋକ ଚାହିଁବେ କି ଆମ ଦିଲ୍ଲୀପ କୁମାର ସ୍ୱାଇଁ, ଏ ଯେ ସୁଯୋଗ ଅଛି ପୁଣି ଦିଲ୍ଲୀପ କୁମାର ସ୍ୱାଇଁ ଆମେ ସରପଞ୍ଚ କରିବା?
ମୁଁ ସେଇଟା କହିବା କଣ ଠିକ ହେବ?
କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି।
ଲୋକଙ୍କ ପାଇଁ କାମ କରିଛୁ। ଆମେ ଗଲା ପରେ ଲୋକ କୋଉ ପ୍ରକାର ଆଲୋଚନା ସମାଲୋଚନା କରିବେ, ସେଇ ସମୟକୁ ଟିକେ ଅପେକ୍ଷା କରିବାକୁ ପଡିବ।
ପରିବାର ଲୋକଙ୍କୁ ରାଜନୀତିରେ ପୁରେଇବେ?
ନୋ। ମୋ ଭାଇ କି କେହି ଏ ଦପ୍ତର କେବେ ମାଡ଼ି ନାହାନ୍ତି 5 ବର୍ଷ ଭିତରେ, କାମ ଦାମ ତ ଦୂର କଥା।
ନାଇଁ, ଏ ସୁଯୋଗ ଆସିଲା, ଧର ଯୋଉ ମହିଳା ହେଲା, ଆପଣଙ୍କ ପତ୍ନୀକି ଆପଣ ଠିଆ କରିବେ?
ସେ ତ ସମୟ କହିବ। ମୁଁ
ନାଇଁ, ଯଦି ଆପଣଙ୍କ ପତ୍ନୀ ହୁଅନ୍ତି, ସରପଞ୍ଚ ହୁଅନ୍ତି, ଧରାଯାଉ ତାଙ୍କୁ ସୁଯୋଗ ଆସିଲା, ଆପଣ ତାଙ୍କୁ ଗାଇଡ୍ କରିବେ ନିଶ୍ଚିତ ନା ପୁରା ତାଙ୍କୁ ଦଖଲ କରିବେ, ଆପଣଙ୍କ ଅଧୀନରେ ରଖି ତାଙ୍କୁ ରବର ଷ୍ଟାମ୍ପ କରି ଆପଣ ସବୁ କାମ କରିବେ?
ସେମିତି ଅରମାନ ମୋର, ସେମିତିଆ ଇଚ୍ଛା ଧାରୀ ଲୋକ ମୁଁ ନୁହଁ। ଆପଣ ଏ 4.5 ବର୍ଷ ଭିତରେ ସବୁ ଛକରେ ବସିଥିବେ, ସେ ବିରୋଧୀ ହଉ, ସବୁ କ୍ରିଟିସାଇଜ କଲା ପରେ ସପକ୍ଷରେ ଧାଡ଼ିଏ କହିବ, ଏ କଥା ମୋର ବିଶ୍ୱାସ ଅଛି। ମୋ ପାଇଁ ଏତିକି ଗ୍ୟାରେଣ୍ଟି ମୁଁ ଦେବି।
କ'ଣ କହିବେ ଯେଉଁମାନେ ଆଗକୁ ଆସିବେ, ସରପଞ୍ଚ ହେବେ?
ଭଲ କାମ କଲେ, ସବୁ କାମ ସବୁ ପଇସା କାମ କରେଇ ପାରିଲେ ଆମ ପଞ୍ଚାୟତ ସହର ସାଙ୍ଗରେ ସମାନ ହେଇଯିବ। ଯେତିକି ପଇସା ଆଉଛି କମ୍ ନୁହଁ, ତେଣୁକରି ତାକୁ ଠିକ ବାଟରେ ବିନିଯୋଗ କଲେ ଯିଏ ସରପଞ୍ଚ ଆସୁ ଆମର ଆପତ୍ତି ନାହିଁ, କିନ୍ତୁ ଠିକ ସମୟରେ ଠିକ କାମ କଲେ ଆଉ ଖୁବ୍ କମ୍ ଦିନ ଭିତରେ ଲୋକ ସହରରୁ ଫେରିବେ ଗାଁକୁ, ଏ ବ୍ୟବସ୍ଥା ବି ହେଇପାରିବ। କାରଣ ସରକାରୀ ଗାଇଡ଼ଲାଇନ୍ ଯାହା ଅଛି, ଗାଁରେ ପାର୍କ ହବ, ଗାଁରେ ମଣ୍ଡପ ହବ, ଗାଁରେ ସବୁ କିଛି ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି
ଲୋକ ଯେମିତି ସହର ମୁହାଁ ହେଇଥିଲେ ପୁଣି ଗାଁ ମୁହାଁ
ଗାଁ ମୁହାଁ ହେବେ। ପାଣି ଟ୍ୟାପରେ ଆସିବ, ଲାଇଟ୍ ସନ୍ଧ୍ୟା ବେଳକୁ ଜଳିବ, କିଛି ପ୍ରୋବ୍ଲେମ ନାହିଁ। ପଞ୍ଚାୟତରେ କାମ କରିକି ଏଇ ଜିନିଷ ଆଭେଲେବୁଲ କରେଇବା ଗୋଟେ ସରପଞ୍ଚ ପାଖରେ ଯଦି ଟିକେ ଚେଷ୍ଟା କରନ୍ତି, ସବୁ କାମ ଠିକ ଠାକ ହେଇଯାଇପାରିବ।
ଶ୍ରୀଯୁକ୍ତ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଗୁଡ଼ିଏ ଖୋଲା କଥା କହିଲେ, ଖୋଲା ମଣିଷ ଆପଣ, ଖୋଲା କଥା କହିଲେ। ଆମ ଖବରକୁ ଯେଉଁ କହିଲେ ଲୋକମାନେ ବର୍ତ୍ତମାନ ସହରକୁ ଆଉ ଯିବେନି, ସହର ଲୋକ ବର୍ତ୍ତମାନ ଗାଁକୁ ଫେରିବେ। ଅନେକ ଗୁଡ଼ିଏ କଥା କହିଲେ, ପରିବର୍ତ୍ତନ ଆବଶ୍ୟକ ଅଛି, ସରପଞ୍ଚଙ୍କ କ୍ଷମତା ଯେଉଁଭଳି କିଛି କଥା କହିଲେ, ଯାହା କହିଲେ, ବହୁତ ଗୁଡ଼ିଏ ଖୋଲା କଥା କହିଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ମୁଁ ଦର୍ଶକ ବନ୍ଧୁଙ୍କ ଉଦ୍ଦେଶ୍ୟରେ କିଛି କହିବି। ଆମ ଦର୍ଶକ ବନ୍ଧୁ ପୂର୍ବରୁ ଏହି କାର୍ଯ୍ୟକ୍ରମରେ ଯାହା ଦେଖିଥିଲେ ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର, ଏ ଖବରରେ ଆମେ ପଞ୍ଚାୟତ ପ୍ରତିନିଧି ବସୁଥିଲୁ, କିନ୍ତୁ ଆଜି ଫ୍ରେମ୍ରେ କିଛି ବ୍ୟତିକ୍ରମ ଦେଖାଯାଉଛି, ଦୁଇ ଜଣ ବସିଛନ୍ତି। ପ୍ରଥମେ ମୁଁ ପରିଚୟ କରିଦେଉଛି, ଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଭୋଇ, ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀଧର ପ୍ରଧାନ। ସ୍ୱାଗତ କରୁଛି ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ। ନମସ୍କାର।